ସାଧାରଣତଃ ଦୈନନ୍ଦିନ ଜୀବନରେ ଉପୁଜୁଥିବା ସମସ୍ୟାର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଏହାଦ୍ୱାରା ଆମ ଶରୀରରେ ଅନେକ ସମସ୍ୟା ଦେଖିବାକୁ ମିଳେ। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମଣିଷ ଚିନ୍ତାଗ୍ରସ୍ତ ହୋଇଯାଏ। ଦୁଶ୍ଚିନ୍ତା କାରଣରୁ ହୃଦଘାତ ଜନିତ ସମସ୍ୟା ମଧ୍ୟ ଅଧିକ ଦେଖାଯାଏ। ଏହି ମାମଲା କେବଳ ଭାରତରେ ନୁହେଁ, ବରଂ ସାରା ଦୁନିଆରେ ମାତ୍ରାଧିକ ଭାବେ ବଢ଼ୁଛି। ଏଥିପାଇଁ ସମସ୍ତଙ୍କୁ ସତର୍କ ରହିବା ଆବଶ୍ୟକ। ତେବେ ହୃଦଘାତ ସମସ୍ୟାରୁ ରକ୍ଷା ପାଇବା ପାଇଁ ଜାଣନ୍ତୁ କିଛି ଉପାୟ। ଉଷୁମ କ୍ଷୀର। ହୃଦଘାତରୁ ରକ୍ଷା ପାଇବା ପାଇଁ ସର୍ବଦା ଉଷୁମ ଖାଦ୍ୟ ଗ୍ରହଣ କରନ୍ତୁ। ଏଥିପାଇଁ ଆପଣ ଉଷୁମ କ୍ଷୀରରେ ହଳଦୀ ତଥା କେଶର ପକାଇ ପିଇପାରିବେ। ଡାଳିମ୍ବ ରସ। ଡାଳିମ୍ବ ରସ ସୁସ୍ଥ ତ୍ୱଚା ଓ କେଶ ପାଇଁ ଯେତିକି ଉପଯୋଗୀ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଉପଯୋଗୀ। ଏହାର ରସ ହୃଦଘାତ ଜନିତ ସମସ୍ୟାକୁ ଦୂର କରିଥାଏ। ରସୁଣ ଓ ଅଦା। ରସୁଣ ଓ ଅଦାରେ ଆଣ୍ଟି ଇନଫ୍ଲେମେଟରି, ଆଣ୍ଟି ବ୍ୟାକ୍ଟେରିଆ ତଥା ଆଣ୍ଟିବାୟୋଟିକ୍ସ ଭରପୁର ରହିଛି। ଏହାର ସେବନ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହାଦ୍ୱାରା ଶରୀର ସୁସ୍ଥ ମଧ୍ୟ ରୁହେ। ସେଓ ରସ। ସେଓ ରସ ଶରୀର ପାଇଁ ବେଶ ଉପଯୋଗୀ ହୋଇଥାଏ। ଖାଲି ପେଟରେ ଏହାକୁ ସେବନ କରିବା ଦ୍ୱାରା ହୃଦଘାତ ସମସ୍ୟା ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।